ବର୍ତ୍ତମାନ ସମୟରେ ଆସିଲା ନୂଆ ନିୟମ। ଗହଣା କିଣିବା ଲୋକଙ୍କ ଉପରେ ରହିବ ସରକାରଙ୍କ କଡ଼ା ନଜର। ଦେଖେଇବାକୁ ହେବ ପ୍ୟାନ୍ ଏବଂ ଆଧାର। ସମ୍ଭାବ୍ୟ ନିୟମକୁ ନେଇ ଚିନ୍ତାରେ ରହିଛନ୍ତି ଜୁଏଲର୍ସ। ଆସନ୍ତୁ ଜାଣିବା କ'ଣ ରହିଛି ଏହି ନୂଆ ନିୟମଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସୁନା କିଣିବାକୁ ଯାଉଛନ୍ତି କି? ସାଥିରେ ନେଇଯାଆନ୍ତୁ କେୱାଇସି କାଗଜପତ୍ର। କେୱାଇସି କାଗଜପତ୍ର ଯେପରିକି ପ୍ୟାନ୍ ଓ ଆଧାରର କାର୍ଡ ନେଇଯାଆନ୍ତୁ। 2 ଲକ୍ଷରୁ କମ୍ ଟଙ୍କାର ସୁନା ଗହଣା କିଣିବା ବେଳେ ଏବେ ସୁନା ଦୋକାନୀମାନେ କେୱାଇସି କାଗଜପତ୍ର ମାଗୁଛନ୍ତି। ସୁନା ଦୋକାନୀମାନେ ଡରୁଛନ୍ତି ଯେ ସରକାର ଚଳିତ ବଜେଟରେ ସମସ୍ତ କ୍ୟାସ୍ ନେଣଦେଣ ଉପରେ କେୱାଇସି ବାଧ୍ୟତାମୂଳକ କରିପାରନ୍ତି। ଏବେ 2 ଲକ୍ଷ ଟଙ୍କାରୁ ଅଧିକ ସୁନା ଗହଣା କ୍ରୟ କରିବା ବେଳେ କେୱାଇସି ଅନିବାର୍ଯ୍ୟ ରହିଛି। ବର୍ତ୍ତମାନ ସୁନା ବ୍ୟତୀତ ସମସ୍ତ ସମ୍ପତ୍ତି ଦେଣନେଣ ବେଳେ ମଧ୍ୟ କେୱାଇସି କାଗଜପତ୍ର ଅନିବାର୍ଯ୍ୟ ରହିଛି। 2 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଗହଣା କ୍ରୟ ବେଳେ କେୱାଇସି କାଗଜପତ୍ର ଜରୁରୀ ହୋଇଥାଏ। 2 ଲକ୍ଷରୁ କମ୍ କ୍ରୟ ଉପରେ କେୱାଇସି କାଗଜପତ୍ର ଆବଶ୍ୟକ ହୋଇନଥାଏ। ସରକାର ସୁନାକୁ ମଧ୍ୟ ସେୟାର, ମ୍ୟୁଚୁଆଲ ଫଣ୍ଡସ୍ ଏବଂ ରିଅଲ ଇଷ୍ଟେଟ୍ ଭଳି ଆସେଟ୍ କ୍ଲାସ୍ ଭଳି କରିବାକୁ ଚାହୁଁଛନ୍ତି। ବିଜନେସ୍ ଡିଲ୍ ଅନୁସାରେ ସରକାର ସୁନାକୁ ଏକ ଆସେଟ୍ କ୍ଲାସ୍ ପ୍ରସ୍ତୁତ କରିବାକୁ ଖୁବ୍ ଶୀଘ୍ର ଏକ ବିସ୍ତୃତ ଗୋଲ୍ଡ ପଲିସି ଆଣିବାକୁ ଯାଉଛନ୍ତି। ଏହାର ଅର୍ଥ ସୁନା ଏବେ ଅନଡିସକ୍ଲୋଜ ଟ୍ରେଜର ଶ୍ରେଣୀରେ ଆସିବ ନାହିଁ, ଯାହାକୁ ଆପଣ କାହାକୁ ଲୁଚାଇ ପାରିବେ, ବରଂ ଏକ ଲକ୍ଜୁରୀ ଏବଂ ନିବେଶ ଆଧାରରେ ଦେଖାଯିବ। ଭାରତରେ ବର୍ଷକୁ 800ରୁ 850 ଟନ୍ ସୁନା ଆବଶ୍ୟକତା ଥାଏ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଗହଣା କିଣିବା ଲୋକଙ୍କ ଉପରେ ରହିବ ସରକାରଙ୍କ କଡ଼ା ନଜର। ଦେଖାଇବାକୁ ହେବ ପ୍ୟାନ୍ ଆଉ ଆଧାର। ତେବେ ସମ୍ଭାବ୍ୟ ନିୟମକୁ ନେଇ ଚିନ୍ତାରେ ରହିଛନ୍ତି ଜୁଏଲର୍ସ। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ? ସରକାରଙ୍କ ଏଭଳି ଏକ ପଦକ୍ଷେପକୁ ଆପଣମାନେ କେତେ ମାତ୍ରାରେ ସ୍ୱାଗତଯୋଗ୍ୟ କରିବେ, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।